ଡ୍ରାଇଭର ଏବଂ ହେଲ୍ପରଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା। କରୋନା ଯୁଦ୍ଧରେ ସାମିଲ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମିଳିବ ସହାୟତା। ରାଜ୍ୟ ସରକାରଙ୍କ ପକ୍ଷରୁ ବୀମା ରାଶି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ କର୍ମଚାରୀଙ୍କ ରେକର୍ଡ ରଖିବାକୁ ନିର୍ଦ୍ଦେଶ ରହିଛି। ପ୍ରବାସୀ ଶ୍ରମିକଙ୍କୁ ନେଇ ଗାଡ଼ିରେ ଆସୁଥିବା ଡ୍ରାଇଭରଙ୍କୁ ବି ମିଳିବ ସହାୟତା। ଯାହା ବ୍ରେକିଂ ନ୍ୟୁଜ୍, ରାଜ୍ୟ ସରକାରଙ୍କ ପକ୍ଷରୁ ବୀମା ରାଶି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ଏବଂ ହେଲ୍ପରଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶିର ଘୋଷଣା। ୟା ଭିତରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଗାଡ଼ିରେ ଆସୁଥିବା ଡ୍ରାଇଭରଙ୍କୁ ବି ସହାୟତା ମିଳିବ। ଅନ୍ୟମାନେ ଯେଉଁମାନେ କରୋନା ଯୁଦ୍ଧରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ, ଡ୍ରାଇଭର ହେଲ୍ପର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟତା ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବୀମା ରାଶି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ କର୍ମଚାରୀଙ୍କ ରେକର୍ଡ ରଖିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ। ପୂର୍ବରୁ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟକର୍ମୀ ଏବଂ ମେଡିକାଲ ଡାକ୍ତରଙ୍କ କଥା କୁହନ୍ତୁ ବା ଏ ସମ୍ପର୍କରେ ଯେଉଁମାନେ ଥିଲେ, କରୋନା ଯୁଦ୍ଧରେ ଯୋଦ୍ଧା ଥିଲେ, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଥିଲେ। ବର୍ତ୍ତମାନ ସମୟରେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଏମାନେ ହେଉଛନ୍ତି ସେଇ ଡ୍ରାଇଭର ହେଲ୍ପର ଯେଉଁମାନେ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି, ସେମାନଙ୍କୁ ଏଠି ସହାୟତା ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବୀମା ରାଶି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିନ୍ମୟ ମହାପାତ୍ର ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି ବିସ୍ତୃତ ଭାବରେ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଶେଷତଃ କୋଉମାନଙ୍କୁ ବା କରୋନା ଡ୍ରାଇଭର ଯେଉଁ ରହିଛନ୍ତି ବା ହେଲ୍ପର ରହିଛନ୍ତି, କରୋନା ଯୁଦ୍ଧରେ ଯେଉଁ ଯୋଦ୍ଧା ରହିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉମାନେ କରୋନା କୋଭିଡ-19ରେ ମୁକାବିଲାରେ ଯୋଉମାନେ ଯୋଦ୍ଧା ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସହାୟତା ରାଶି ଘୋଷଣା କରୁଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ୟା ପୂର୍ବରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମଧ୍ୟ ଘୋଷଣା କରିଥିଲେ, ତା ସହିତ ସାମ୍ବାଦିକମାନଙ୍କ ପାଇଁ ଘୋଷଣା କରିଥିଲେ, ପୋଲିସଙ୍କ ପାଇଁ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ସବୁଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉମାନେ ଆମ ପାଖରେ ପହଞ୍ଚାଉଛନ୍ତି, ଡ୍ରାଇଭର ହୁଅନ୍ତୁ ବା ମାଲବାହୀର ଗାଡ଼ିର ଯୋଉମାନେ ଡ୍ରାଇଭର ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ ବା ଆରଟିଓର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ଅଧିକାରୀ ସେମାନେ ହୁଅନ୍ତୁ ବା ଯୋଉ ବସ୍ ଗାଡି ଗୁଡିକ ସବୁ କୋଭିଡ-19ରେ ନିୟୋଜିତ ହେଉଛି ତାର ଯୋଉ ଡ୍ରାଇଭର ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏହା ତାଙ୍କୁ ବେଶ ସହାୟକ ହବ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ତାଙ୍କୁ ଅଧିକ ଉତ୍ସାହିତ କରିବ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ। ଆପଣ ଶୁଣୁଥିଲେ କୋଉମାନଙ୍କୁ, କୋଉ ଡ୍ରାଇଭର ଆଉ ହେଲ୍ପର ମାନଙ୍କୁ ଏଥିରେ ସାମିଲ କରାଯାଇଛି, ସେ ସମ୍ପର୍କରେ ଚିନ୍ମୟ ସ୍ପଷ୍ଟ କରୁଥିଲେ।